ତ
ଚେଷ୍ଟା କରିବା।
କ'ଣ ଲାଗୁଛି?
ଚେଷ୍ଟା କରିବା।
ସଂଘର୍ଷ ଜାରି ରଖିବା, ତେଣିକି ଦେଖାଯିବ ପହଞ୍ଚି ପାରିବା କି ନ ପାରିବା, ନା କ'ଣ?
ରାଇଟ୍।
ରାଇଟ୍ ୟା ଲେଫ୍ଟ?
Right, right.
ଏ ଭାଇ, ସତ ଠିକ୍ ଠାକ୍ ମାରୁଛୁ ତ? ନହେଲେ ଫସିଯିବା। ବର୍ଷା ବି ହେଉଛି ନାକି ବହୁତ। ଏକରେ ଲେଟ୍, ଦ୍ୱିତୀୟରେ ବର୍ଷା ଯୋଗୁଁ ବହୁତ
ସିଧା।
ସିଧା।
ଓଭରବ୍ରିଜ ପୁରା ସିଧା।
ରବେ କୋଉ ସିଧା? ଏଇ ସିଧା?
ହଁ।
ଆଉ କେତେ ଟାଇମ୍, ମାନେ କେତେ ଦୂର ରହିଲା ରେ?
3.5।
3.5। ଏ ଭାଇ, ବହୁତ ହାର୍ଡ ବେ। ମିନିଟ୍।
ଆଉ
ଏ ଭାଇ, ବହୁତ ହାର୍ଡ ବେ। ଆଗରୁ କହୁଛି ତମେ ତ ଶୋଇବ ଉଠିବ, ତମକୁ କ'ଣ କହିବି?
ସିଧା ସିଧା ପୁରା ସିଧା।
ବାଇରେ ଜୋର ବର୍ଷା ହେଲା ବେ, କ୍ୟାମେରା ଧରି ହବ ନାହିଁ, ବନ୍ଦ କରିବା ଭିଡ଼ିଓ ଏଇଠୁ, ସେଠି ପହଞ୍ଚିଲେ ଦେଖେଇବା। ଦର୍ଶକ ବନ୍ଧୁ, ବର୍ଷା ପୁଣି ଲେଟ୍, ପୁଣି ଟ୍ରାଫିକ୍ର ସମସ୍ୟା ବହୁତ। ଅଲରେଡ଼ି ଆମେ ଲେଟ୍ ହେଇଗଲୁଣି। ଆମେ ଲେଟ୍ରେ ହିଁ ଦେଖିବା ଆମ ଭାଗ୍ୟରେ ଅଛି ପ୍ରାୟ।
ହ୍ୟାଲୋ।
ଦେଖାଯାଉ ଯାହା ହବ। ଟ୍ରାଫିକ୍, ବର୍ଷା, ଲେଟ୍।
ହ୍ୟାଲୋ, ହ୍ୟାଲୋ।
ହଇରାଣ।
ଭାଇ,
ବହୁତ ହାର୍ଡ, ବହୁତ ବାଧିଲା।
ରାମ ମନ୍ଦିର।
ଦର୍ଶକ ବନ୍ଧୁ, ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଶ୍ରିୟା ହଲ୍ରେ ଅନନ୍ତା ଲାଗିଛି, ବୋଉ ବୁଟ ଭୂତା। ବହୁତ କଷ୍ଟରେ ପୁରା ଭିଜିକି ଓଦା ହେଇଯାଇଛୁ। ଗୋଟେ ଭାଇ ସିଧାଟା। Thank you, ଧନ୍ୟବାଦ। ତିଲିଆ ତ କୁଆଡ଼େ ଗଲେ ବାଇକ୍ଟା ପାର୍କ କରିବାକୁ? ଏଇଟା ପ୍ରାୟତଃ ଏଣ୍ଟ୍ରାନ୍ସ ହଲ୍। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ହଲ୍ରେ ଫିଲ୍ମ ଦେଖିବାକୁ ଆସିଛି, ଓଡ଼ିଆ ଫିଲ୍ମ। ଆଗରୁ ଦେଖିନଥିଲି, ଦେଖିବାର ସୁଯୋଗ ପାଇନଥିଲି। ଆଉ ତ ଫାଇନାଲି ଏଠି ଚେକ୍ କରିକି ଆମକୁ ଛାଡ଼ିଲେ। ଆମେ ପ୍ରାୟତଃ ଭିତରକୁ, ହଲ୍ ଭିତରକୁ ପଶି ଆଇଲୁଣି।
ଦେଖା ବସିକି, ବସିକି ଦେଖା, ବସିକି ଦେଖା। ପାରିବୁନି ଦେଖି।
ଇଣ୍ଟରଭାଲ ହେଇଯାଇଛି। ହଁ, କ'ଣ କହୁଛ?
जहां लग्जरी और कंफर्ट का परफेक्ट ब्लेंड मिलेगा। बड़ी
ଯେ ମୋତିଆ କୋଉଠି କୁହ ମତେ।
Banquet hall.
ମୋତିଆ କୋଉଠି?
ବର୍ତ୍ତମାନ ଆମର ଭେଟ ହେଇଯାଇଛି ନୀଳ ସହିତ। ଜତି, ଜତି ଆମର ଜତି ଏବଂ ବର୍ତ୍ତମାନ ଚଳଚ୍ଚିତ୍ରର ମଧ୍ୟାନ୍ତର ହେଇଛି।
ବଢିଆ ଲାଗୁଛି ମୁଭିଟା।
ଏଇ ଯୋଉ
ଭଲ ଲାଗୁଛି, ଭଲ ଲାଗୁଛି। ଏଇ ଯୋଉ
ଖତରନାକ।
प्रभु जी,
ଚାଲ ଚାଲ, ମତେ ବି ସିରିୟସ୍ ଲାଗୁଛି।
यह है केरल के मसालों की कारीगरी, यह है ये जो आती है आसाम से, यह है ये राजस्थान के मोठ का स्वाद, सदियों का इतिहास और आने वाली कई सदियों का विश्वास।
ଆସ ଆସ ଆସ। ଜ୍ୟୋତି। କିଏ ରହୁତ କୋଉଠି? ବର୍ତ୍ତମାନ ମୋର ସିନେପ୍ରେମୀ ବନ୍ଧୁମାନଙ୍କୁ ଦେଖା କରି। ସନ୍ତୋଷ ଭାଇ, ଟିକେ ହାଇ କରିଦିଅ। ଆଉ କେମିତି ଲାଗୁଛି?
ମଝିରେ
ବହୁତ ବଢ଼ିଆ ଲାଗେ। ଏପର୍ଯ୍ୟନ୍ତ ସ୍କ୍ରିନ୍ ପ୍ଲେ ଟିକେ ସ୍ଲୋ ଅଛି, କିନ୍ତୁ ବୋରିଂ ଲାଗୁନି। ସ୍କ୍ରିନ୍ ପ୍ଲେ ସ୍ଲୋ ଅଛି, ଭଲ ଅଛି, ଇଣ୍ଟରେଷ୍ଟିଂ। ଫାର୍ଷ୍ଟ ହାଫ୍ର ଇଣ୍ଟରଭାଲଟା ବହୁତ ଭଲ ହେଇଛି। ଦେଖା ଆଗକୁ କ'ଣ ହେଉଛି।
ହଁ, ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓ ଚାଲିଛି। ଆଉ ଭାଇ, ଟିକେ ହାଇ। ଆଉ କେତେ ଦୂରରୁ ଆସିଲ? କେତେ ଦୂରରୁ ଆସିଲ? କେତେ ବାଟ? କେତେ କିଲୋମିଟର? ଆଜି ହିଁ ପହଞ୍ଚିଲ। ଇଏ ଆମର ପ୍ରକୃତ ସିନେପ୍ରେମୀ ଜଣେ। ମାନେ ଭିଡ଼ିଓ ଟିକେ ହେଲେ ହାଇ କରିଦିଅ। ହାଇ ହାଇ। ଆଉ ହଁ ଭାଇ, ଆଉ କେମିତି ଅଛନ୍ତି? ଭିଡ଼ିଓ ଚାଲିଛି। ଇଏ ଆମର ରୁଦ୍ର ଭାଇ, ୟୁଟ୍ୟୁବର।
ନିଜ ନିଜର ସର୍ଟ।
ଭାଇ, ମୁଁ ନିୟତ ଭାଇ ପାଖରେ ଥିଲି ବା, ନିୟତ ଭାଇଙ୍କ ପାଖରେ ଥିଲି, ମୁଁ ଆସିଲିଣି ବହୁତ ଥର।
ଠିକ୍ ଠାକ୍ ସବୁ ଚାଲିଛି ତ?
ସବୁଠୁ ଦିଲ୍ଲୀପ ଭାଇ ଲେଟ୍ରେ ଆସିଲେ।
ଆଉ ସୁକୁମାର ଭାଇ, ଟିକେ ହାଇ କରିଦିଅ। ଆମ ସୁକୁମାର ଭାଇ ସିନେମା ଅନ୍ ସ୍କ୍ରିନ୍। ଆମର ତରୁଣ ଭାଇ ୱାସରୁମ୍, ହଁ, ଟିକେ ଗଲେ। ତମେ ଆସିଲନି ୱାସରୁମ୍?
ଆମେ ଆଗରେ ମୁତିକି ଆସିଲୁ, ଟାଙ୍କି ପୁରା
ଖଲାସ କରିଦେଲ। ଆଉ ଜତି କରିବା କୁଆଡ଼େ ଗଲା? ଜତି କରିବା।
ଜତିଆ ଏରିଆ ତ ଆଗେ ଆଇଲେ, କୁଆଡ଼େ ଗଲେ କେଜାଣି।
ଅଛି, ଦେଖିବା ମାନେ ଅନନ୍ତା କୋଉଠି ଯିବ? କ'ଣ କରିବା ଦେଖିବା।
ଇଣ୍ଟରଭାଲଟା ଲମ୍ବା ଥିଲା। ଇଣ୍ଟରଭାଲ ଟାଇମ୍ ମାନେ ଫାର୍ଷ୍ଟ ହାଫ୍ଟା ବେଶୀ ଲମ୍ବା ଅଛି ନା ସେକେଣ୍ଡ ହାଫ୍ଟା ବେଶୀ ଲମ୍ବା? ସେକେଣ୍ଡ ହାଫ୍ ବେଶୀ ଲମ୍ବା ଅଛି। ଭୋକ ଲାଗିବ।
ଖାଇବା ତ ନବା କଥା ନାହିଁ, ମୁଁ ପାଣି ନେବି।
ଇଣ୍ଟରଭାଲ ହେଇଛି ଏବଂ ଦିଲ୍ଲୀପ ଦାଦା, ତମେ ତ ଅଧାରେ ଆସିକି ପହଞ୍ଚିଲ। ତମେ କ'ଣ, ଆମେ ତ ଅଧାରେ ଆସିକି ପହଞ୍ଚିଲେ। ତଥାପି 10 ମିନିଟ୍ 15 ମିନିଟ୍ କେତେ ଆଗେଇ ଯାଇଥିଲା ସିନେମା, ପହଞ୍ଚିଲେ ନାଇଁ କି? ତ କେମିତି କ'ଣ ଲାଗୁଛି ସିନେମା? ଆମ ଗାଁ ଜାଗା ଗୁଡ଼ା ଦେଖି କେମିତି ଲାଗୁଛି?
ଗାଁ ଗୁଡ଼ା ବିଶେଷ କରି ବହୁତ ଖାସ୍ ଲାଗୁଛି।
ସେଇ ନାଇଟ୍ ସଟ୍ଟା ଯେଉଁ ନିଆହେଇଛି, ଡ୍ରୋନ୍ ଭିଉଟା ଦରଗଡ଼ି ତଳେ ରାସ୍ତାର ଯେଉଁ, ଭଲ ଲାଗିଲା ଟିକେ।
ସେଇଟା ଏକ ନମ୍ବର ଲାଗିଲା।
ହଁ। ବସିବା ଆମେ ତ, ବସିବ ତ କେତେ ବସିବ, ବସିବ ତ କେତେ ବସିବ, ବହୁତ ବସିବ। ତମକୁ ଏଇ ଫଟୋ ଗୋଟେ ଉଠା ମତେ, ଫୁଲ୍ ଫଟୋ ଗୋଟେ ମୋର ଉଠା। ଦର୍ଶକ ବନ୍ଧୁ, ସିନେମାର ତ ଅଲରେଡ଼ି ଇଣ୍ଟରଭାଲ୍ ହେଇଯାଇଛି, ଦେଖିପାରୁଥିବେ ସମସ୍ତେ। ଇଣ୍ଟରଭାଲ୍ର ସବୁ ବୁଲୁଛନ୍ତି ସବୁ, ଯିଏ ଯାହା କିଣିକି ଖାଇବା କଥା ଖାଉଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ସବୁ ଲୋକମାନେ ବୁଲୁଛନ୍ତି। ଫିଲ୍ମ ଭଲ ଲାଗୁଛି। ଆଉ ଫିଲ୍ମ କେମିତି ଲାଗୁଛି? ଆମ ଏରିଆରେ ତ, ଆମ ଅଞ୍ଚଳରେ ସୁଟ୍ ହେଇଛି ତ ଲୋକେସନ୍।
ଜତି
ଭାଇ।
ଜତିବାବୁ ବର୍ତ୍ତମାନ ପିଇ ପିଇ ଦେଖିବେ।
ହଁ।
ଆମେ ବି କାଟିନୁ, ବୁଝିପାରୁଛ ନା? ତମେ ଯଦି କହିବ କାଟିବା, ହେଲା କି? ଷ୍ଟପ୍ କାହିଁ?
ତ ଦେଖିବେ, ଇଏ ଜ୍ୟୋତି ଭାଇ ଆଉ ଦିଲ୍ଲୀପ ଦାଦା କୁକୁର ମିଶିକି ଆଲୋଚନା କରୁଛନ୍ତି, ଏଇ ଫିଲ୍ମଟା ସରିଲେ ଆଉ ଗୋଟେ ଯେଉଁ ଅନନ୍ତା ପଡ଼ିଛି ତାକୁ ଦେଖିବାକୁ ଯିବା କି ନାହିଁ, ଟିକେଟ୍ ମିଳିବ କି ନାହିଁ ବି ତାଙ୍କୁ ଡାଉଟ୍ ଲାଗୁଛି। ଆଁ? ଏବେ ବହୁତ ଆଡ଼େ ବେ ଏଇ। ଫିଲ୍ମ କ'ଣ କହୁଛୁ?
ସିନେମା ସରିଯାଇଛି ଏବଂ ଆମେ ଏଇଠି ଅଛୁ।
ଦର୍ଶକ ବନ୍ଧୁ, ସିନେମା ତ ଶେଷ ହେଇଯାଇଛି, ଆମେ ମଧ୍ୟ ହଲ୍ ଛାଡ଼ିକି ପଳେଇ ଆସିଛୁ। ଏ କୁକୁର କେମିତି ଲାଗିଲା?
କମର୍ସିଆଲ ଫିଲ୍ମ କିଛି କହିବାକୁ ଚାହିଁବିନି।
ଓହୋ, ମୁଁ ବି କିଛି କହିବାକୁ ଚାହିଁବି ନାହିଁ। ଖାଲି ଆମ ଅଞ୍ଚଳରେ ସୁଟିଂ ହେଇଥିଲା, ଦରଗଡ଼ି ଶିଳା ଟୋଟାଲ ସୁଟିଂ ହେଇଥିଲା, ଆଉ ଚିଲିପୋଷିର ଗୋଟେ ସିନ୍ ଥିଲା।
ମାନେ ପାଖାପାଖି ମାକ୍ସିମମ୍ ସିନ୍ ସେଠି ସୁଟିଂ ହେଇଛି।
ଓହୋ, ଆମର ଯୋଉ ଇଏ ଆମ ଗାଁ ପାଖରେ ଗୋଟାଏ ସିନ୍ ସୁଟ୍ ହେଇଛି। କୋଉଟା କଣ?
କୋଉଟା?
ସେ ଯୋଉ ଅର୍ଚିତା ବାବୁସାନ ବସିଥିବେ, ସେ ଯୋଉ ପଛଆଡ଼ୁ ଆସିବ ତା ଭାଇଟା, ସେଇଟା ଗୋଟେ ହିଁ ଆମର ସେଇଟା ଚିଲିପୋଷି ପୋଖରୀରେ ସୁଟିଂ ହେଇଛି, ଆଉ ନହେଲେ ସିନ୍ ନାହିଁ। ତ ସେଇଟାକୁ ଟିକେ ଆମ ଅଞ୍ଚଳରେ ଯେହେତୁ ସୁଟିଂ ହେଇଛି, ସେଇଟାକୁ ମାନେ ଦେଖିବା ପାଇଁ ଟିକେ ବଡ଼ ପରଦାରେ ଆସିଥିଲି ଆଉ।
ହଁ, ସେଇ ଯୋଉ ଫ୍ଲାସବ୍ୟାକରେ ଯୋଉ ଆମର ଇଏ ଷ୍ଟୋରିଟା, ଏଇଟା ସ୍ପଏଲର ଆଲର୍ଟ, ମାନେ ଯୋଉମାନେ ଫିଲ୍ମ ଦେଖିନାହାନ୍ତି ଏଇ ଭିଡ଼ିଓଟା ନ ଦେଖିବେ, ନ ଦେଖିବାକୁ ଅନୁରୋଧ।
କଣ ପାଇଁ
ସ୍ପଏଲର ଆଲର୍ଟ ଏଇ ଭିଡ଼ିଓଟା, ଏଇଟା ଆମେ ଷ୍ଟୋରି ଗୁଡ଼ା ରିଭିଲ୍ କରୁଛନ୍ତି ନା, ତ ସେଥିପାଇଁ ସ୍ପଏଲର ଆଲର୍ଟ କହିଛୁ। ତ ଏଇ ଯୋଉ ଫ୍ଲାସବ୍ୟାକ୍
ହଉ, ତାହେଲେ କହିନଥା ସେଇଟା।
କହିତେ ସ୍ପଏଲର ଆଲର୍ଟ କହିକି ଚଳିବ। ଫ୍ଲାସବ୍ୟାକରେ ଯୋଉ ଲଭ୍ ଷ୍ଟୋରିଟା ଯୋଉ ଦେଖେଇବ, ୟାଙ୍କର ଆଦିବାସୀ ଲଭ୍ ଷ୍ଟୋରିଟା, ସେଟା ଟୋଟାଲି ଦରଗଡ଼ି। ଆଉ ସେ ଯୋଉ ଡ୍ୟାମ୍ ସିନ୍, ଡ୍ୟାମ୍ ସିନ୍ କାହାଣୀର କ୍ଲାଇମାକ୍ସ ବି ଦରଗଡ଼ି ଶିଳା, କାହାଣୀର କେନ୍ଦ୍ରବିନ୍ଦୁ ବି ଆମ୍ବ ଗଛ।
ସେ ତ ଟୋଟାଲ। ସେଇ ଦରଗଡ଼ି ଶିଳା ନେଇକି।
ନାଇଁ, ଜଣେ ଏଥର ଆସିଥିଲା, ୟୁଟ୍ୟୁବର ମ ଏଥର ଆସିଥିଲା ଏଇ ଯୋଉ ବ୍ଲଗ୍ ପାଇଁ, ସେ ସବୁ ଯୋଉ ଯୋଉ ଜାଗାରେ ଫିଲ୍ମ ସୁଟିଂ ହେଇଛି, ସେଇ ରିଅଲ ଲୋକେସନ ଗୁଡ଼ାକୁ ଯାଇକି ସେ କହିବ ଏଇଠି ଏଇ ଫିଲ୍ମଟା ସୁଟିଂ ହେଇଛି।
କଣ୍ଟାଟା ମରା ହେଇଥିଲା।
ତ ଦର୍ଶକ ବନ୍ଧୁ, ଆଇଲା ବେଳେ ତ ଆମେ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା, ବର୍ଷା ବି ହେଉଥିଲା, ଟ୍ରାଫିକ୍ ପୁଣି, ତା ଫଳରେ ଆମେ ଇଣ୍ଟ୍ରୋଟା ମିସ୍ କରିଦେଲୁ। ପହଞ୍ଚିଲା ବେଳକୁ ସିନେମା ଅଧା ହେଇଯାଇଥିଲା।
ମାନେ ଆମେ ବୋଉଟା ମିସ୍ କଲେ, ଆମେ ଆସିଲା ବେଳକୁ ବୁଟୁଟା ଆରମ୍ଭ ହଉଥିଲା, ଆଉ ଇଣ୍ଟରଭାଲଟା ଯାଇକି ଭୂତଟା, ମାନେ ବୋଉଟା ମିସ୍ କରିଦେଇଛନ୍ତି ଆମେ, ଆଉ ମିସ୍ କରିଦେଇଛନ୍ତି।
ଆଉ।
ବୋଉର ଇଣ୍ଟ୍ରୋଡକ୍ସନ ହିଁ ଆମେ ଦେଖିନାହାନ୍ତି।
ତ ଇଏ ଥିଲା ଛୋଟିଆ ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା?
ଆଉ ଗୋଟେ କଥା, ତ ବର୍ତ୍ତମାନ ଅନନ୍ତା ଦେଖିବାର ଆମର ଯୋଜନା ଚାଲିଛି।
ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି, ପ୍ଲାନିଂ ଚାଲିଛି।
ଏଇ ଯେଉଁ ବୋଉ ବୁଟୁ ଭୂତର ଆମର ପ୍ରିମିୟର ମହାରାଜା ଥିଲା, କିନ୍ତୁ ଆମେ ପ୍ରିମିୟର ସବୁକୁ ଦୁର୍ଭାଗ୍ୟବଶତଃ ଯାଇପାରିଲୁ ନାହିଁ।
ବର୍ଷା ଆଉ ଆମେ ଟିକେ ଲେଟ୍ରେ ବାହାରିବାରୁ ଆଉ ଟ୍ରାଫିକ୍ର କିଛି
ବର୍ତ୍ତମାନ କିନ୍ତୁ ବର୍ତ୍ତମାନ ଆମର ଯୋଜନା ରହିଛି ସେ ମହାରାଜା ଯାଇକି ଅନନ୍ତା ଦେଖିବ।
ଯୋଉ ଟ୍ରାଫିକ୍ ସିଗ୍ନାଲରେ ଅଟକିକି ଆମକୁ ଟିକେ ପହଞ୍ଚିବାର ଲେଟ୍ ହେଇଗଲା ଆଉ।
ଆଉ ଆଜି ଆସିକି ମୋର ମଧ୍ୟ ଗୋଟେ କାମ ହେଇଗଲା, ଆମ ସିନେ ପ୍ରେମୀ କେତେ ଜଣଙ୍କ ସହିତ ଦେଖା ହେଇଗଲା, ମୋର ସିନେ ପ୍ରେମୀ ବନ୍ଧୁଙ୍କ ସହିତ। ସବୁ ବିଭିନ୍ନ ବିଭିନ୍ନ ଅଞ୍ଚଳରୁ ସେମାନେ ଆସିଥିଲେ, କିଏ ବ୍ରହ୍ମପୁର, କିଏ ଆମର ବାହାରୁ ସବୁ ଆସିଥିଲେ, ମୁଁ ବି ତ କେଉଁଝରରୁ, ମାନେ ସବୁ ଅଲଗା ଅଲଗା ଜାଗା, କିଏ ଭୁବନେଶ୍ୱର ରହୁଛି, କିଏ କଟକ ରହୁଛି, କିଏ ଆଠଗଡ଼ ରହୁଛି, ତ ସମସ୍ତଙ୍କ ସହିତ ଭେଟ ହେଇଗଲା, ମଜା ଆସିଗଲା ଆଉ।
ତ ଭିଡ଼ିଓଟିକୁ ଏଇଠି ରଖୁଛୁ ଦର୍ଶକ ବନ୍ଧୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟରେ ଜଣେଇବେ। ଆଉ
ବହୁତ ସାରା
ଧରବେ ଏଇଟା ଟିକେ। Bye bye. କୁକୁର ଟିକେ ଦେଖିଦିଅ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ବୈଲ, ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଏଇ ଭିଡ଼ିଓରେ ସେତେବେଳେ ଦେଖିଲେ ଏଇ ଯେଉଁ ବୋଉ ବୁଟୁ ଭୂତ, ଏଇନା ଦେଖିବା ଆମେ ଅନନ୍ତା। ତ ପ୍ରିମିୟର ଶୋ ଅଛି ବୋଧେ, ପ୍ରବଳ ଭିଡ଼, ରାସ୍ତାରେ ବି ପୁରା ଗାଡ଼ି ପୁରା ଜାମ୍ ହେଇଯାଇଛି, ପୁରା ପ୍ରବଳ ଗାଡ଼ି ବି ଯାଇ ହେଉନି, ମାନେ ଯିବା ପାଇଁ ରାସ୍ତା ହିଁ ନାହିଁ, ବହୁତ ମାତ୍ରାରେ ଭିଡ଼। ମହାରାଜା ହଲ୍ରେ ପହଞ୍ଚି ଯାଇଛୁ, ଏଇଠି ଅନନ୍ତା ଦେଖିବୁ। ପ୍ରିମିୟର ଶୋ ଚାଲିଛି ବୋଧେ, ଆଉ ସେଇଥିପାଇଁ ବହୁତ ଭିଡ଼। ଆଉ ତ ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ମହାରାଜାରେ, କିନ୍ତୁ ପଛରେ ଲାଷ୍ଟରେ ଆମ ବାଇକ୍ଟା ଥୋଇକି ଆଇଲୁ। ଏଇଟା ଦେଖିବେ, ପାର୍କିଂ ସବୁ ରହିଛି, ଗାଡ଼ି ସବୁ ଥୁଆ ହେଇଛି।
ଏଇଠି ନାଚ ଅନନ୍ତା ଅଛି।
ଅନେକ ସବଜେକ୍ଟ ଅଛି, ଅନେକ ଇମୋସନାଲ ସବଜେକ୍ଟ ବି ଅଛି, କିନ୍ତୁ ଆମ ଇତିହାସ ସୁନ୍ଦର କାହାଣୀ ଅଛି। ତାକୁ ଯଦି ବାହୁବଲି ହେଇପାରୁଛି ଗୋଟେ ଲଗେଇକି ନିଜ ଜୀବନ ଦେଇକି, ସେ କ'ଣ କମ୍ ବାହୁବଲି? ଆମର ଦେଶୀ ଷ୍ଟୋରିକୁ ନେଇକି ଆମେ କେମିତି
ଦେଖିପାରୁଥିବେ। ତ ମଧ୍ୟାନ୍ତର ହେଇଯାଇଛି।
ଫିଲ୍ମ ଦେଖିବ କର୍ମ। ବନ୍ଧୁ, ଫାଇନାଲି ଆମେ ଦୁଇଟା ସିନେମା ଦେଖିଦେଲୁ। ଗୋଟେ ହେଲା ବୋଉ ବୁଟୁ ଭୂତ ଏବଂ ବର୍ତ୍ତମାନ ଯେଉଁଟା ସରିଲା ସେ ଥିଲା ଅନନ୍ତା। ତ ଅନନ୍ତାଟା ଆମେ ଦେଖିଲୁ ମହାରାଜ ଠାରେ ଏବଂ ବୋଉ ବୁଟୁ ଭୂତଟା କେଉଁଠି ଦେଖିଲୁ? ଶ୍ରିୟା। ଶ୍ରିୟା। ତ ବର୍ତ୍ତମାନ ଆମେ ଅଲରେଡ଼ି ହଲ୍ରୁ ବାହାରି ଯାଇଛୁ, କିନ୍ତୁ ଦିଲ୍ଲୀପ ଦାଦା ଆଉ ଆମର ବାଙ୍କର ଦେଖା ଦର୍ଶନ ନେଇ କୁଆଡ଼େ ଗଲେ ଆମକୁ ଛାଡ଼ିକି, ତାଙ୍କୁ ଆମେ ଖୋଜୁଛୁ। ବର୍ତ୍ତମାନ ସୁଦ୍ଧା ଆମର ମହାରାଜା ହଲ୍ ଭିଡ଼ ଅଛି। ବର୍ତ୍ତମାନ ଆହୁରି ଶୋ ଚାଲିଛି। ତ ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ଅଛି। ଭାଇ, ତ ନା କ'ଣ? ଦେବେ।
କୁଆଡ଼େ?
ତ ବ୍ଲଗ୍ଟାକୁ ତୁ ସାରିଦେ, ସାରିଦେ, ସାରିଦେ।
ତ ଦର୍ଶକ ବନ୍ଧୁ, ଆଉ ସିନେମା ବି ସରିଗଲା, ଆମ ଯେଉଁ ଭିଡ଼ିଓ ବି ସରିଯିବ। ଆଉ ତ ଇଏ ଥିଲା ଛୋଟିଆ ଭିଡ଼ିଓଟେ। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ କହିବେ କେମିତି ଲାଗିଲା ଭିଡ଼ିଓ। ରହୁଛୁ, ବାଏ ବାଏ।
ମହାରାଜା ସାମ୍ନାରୁ ବିଦାୟ ନେଉଛୁ। ମୁଁ ମୋବାଇଲ କ୍ୟାମେରାମ୍ୟାନ୍ ତ୍ରିଲୋଚନ ସାହୁଙ୍କ ସହିତ। ବର୍ତ୍ତମାନ ବାଙ୍କ ଆଉ ଦିଲ୍ଲୀ ଦାଦା ଏଇଠି ଅଛନ୍ତି। ତ କ'ଣ କହିବ ଦିଲ୍ଲୀ ଦାଦା, ଏଇନା କୁଆଡ଼େ ଯିବା ଆମେ?
ମାର୍କେଟ, ସେଠି ଆମର ଏ ଯୋଉ ବାଙ୍କର ଡ୍ରେସ୍ ଆଣିବ ସିଏ।
ଆଉ ବାଙ୍କର ଡ୍ରେସ୍ ଆସିବ 1 ନମ୍ବର ମାର୍କେଟରୁ। ତ ବାଙ୍କ, କ'ଣ କହିବାକୁ ଚାହିଁବେ, ଆପଣଙ୍କର କେଉଁ ଡ୍ରେସ୍ ଆସିବ ମାନେ
ଏଇ 1 ନମ୍ବର ମାର୍କେଟରୁ ଆସିବ ଯେ ତୋ ମୁଣ୍ଡଟା ଆଗେ ଧର।
ମାର୍କେଟରୁ? ଏଇଟା ଆମ କୋଉ ସାମ୍ନାରେ ଆମେ ଅଛନ୍ତି?
ତୋ ମୁଣ୍ଡଟା
ବାହାର ସାମ୍ନାରେ ଆମକୁ ଡାକୁଛନ୍ତି ଶଳା।
ଏଇ ମଦ ସାମ୍ନାରେ ଚାଲ ଚାଲ, ନିଶା ହେଇଯିବ ସେମାନଙ୍କୁ।
ଆସ ଆସ, ଏଇ ଆସ ଆସ, ଜଲ୍ଦି ଆସ।